ଦଶପଲ୍ଲା ସହରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ସୀତାରାମ ୟୁଥ୍ କ୍ଲବ ପକ୍ଷରୁ ୩ ଦିନ ଧରି ମହକ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ସ୍ୱାମୀ ବିବେକାନନ୍ଦଙ୍କ ୧୬୧ତମ ଜନ୍ମ ଜୟନ୍ତୀ ଅବସରରେ ଦଶପଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୀତାରାମ ୟୁଥ୍ କ୍ଲବ ପକ୍ଷରୁ ଲୁକାୟିତ ଯୁବ ପ୍ରତିଭାମାନଙ୍କୁ ନେଇ ଆଜିଠାରୁ ୩ ଦିନ ଧରି ମହକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ମହାବୀର ମନ୍ଦିରଠାରୁ ତ୍ରିନାଥ ବଜାର ପର୍ଯ୍ୟନ୍ତ ୩ କିଲୋମିଟର ସହର ମଧ୍ୟରେ ୪୦୦ ଫୁଟ ଲମ୍ବର ତ୍ରିରଙ୍ଗା ଶୋଭାଯାତ୍ରାରେ ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଶୋଭାଯାତ୍ରା ସମୟରେ ଦଶପଲ୍ଲାରେ ଥିବା ମହାପୁରୁଷଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶେଷରେ ମୁଖ୍ୟ ଅତିଥି ଭାବେ ପ୍ରିୟ ବିଧାୟକ ରମେଶ ବେହେରା ଏବଂ ଦଶପଲ୍ଲା ପୁଲିସ ଅଧିକାରୀ ମୁକେଶ କୁମାର ବେହେରା ଉପସ୍ଥିତ ଥିଲେ। ସୀତାରାମ ୟୁଥ୍ କ୍ଲବ ତରଫରୁ ପୁଲିସ ଅଧିକାରୀ ଶ୍ରୀ ବେହେରାଙ୍କୁ ସମ୍ମାନିତ କରିଥିଲେ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।